କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟଭା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ସହରାଞ୍ଚଳ ବନୀକରଣ ପ୍ରକଳ୍ପ ମାଧ୍ୟମରେ 2500 ବୃକ୍ଷରୋପଣ କରିବା ପାଇଁ ଥିବାବେଳେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା ଗଛ ଲଗାଇ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ବନାଞ୍ଚଳ ଅଧିକାରୀ ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ବିଭାଗର ଅନ୍ୟ ଅଧିକାରୀ ଓ କର୍ମଚାରୀ ଓ ଆୟବା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସାରା ରାଜ୍ୟରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଥିବା ବେଳେ ଏହି ବନ ମହୋତ୍ସବ ସପ୍ତାହର ଅନ୍ତିମ ପର୍ଯ୍ୟାୟରେ ଆୟବା ବିଜ୍ଞାନ ମହାବିଦ୍ୟାଳୟରେ ବୃକ୍ଷରୋପଣର ଶୁଭାରମ୍ଭ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଆୟବା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିନାୟକ ପ୍ରସାଦ ପ୍ରଧାନ, ସମାଜସେବୀ ରାଜେଶ ପଞ୍ଜା, ଆଲୋକ ପରିଡ଼ାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ବହୁ ସମାଜସେବୀମାନେ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମା ପାଇଁ ଗଛଟିଏ, ଏହି ନାରାର ଅର୍ଥ ହେଉଛି ସମସ୍ତେ କମ୍ ସେ କମ୍ ନିଜ ମା ପାଇଁ ଗୋଟେ ଗୋଟେ ଗଛ ଲଗାଇ ଜୀବଜଗତକୁ ସୁସ୍ଥ ରଖିବାର ପ୍ରୟାସ କରନ୍ତୁ। ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଦ୍ୱାରା ପରିବେଶ ପ୍ରଦୂଷଣ ଓ ସନ୍ତୁଳିତରୁ ମୁକ୍ତି ପାଇବ ଜୀବଜଗତ। ଆଇବା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ କରାଯାଉଥିବା ବୃକ୍ଷରୋପଣର ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ତରଫରୁ ତାରବାଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବେଶ ଭଲ କାର୍ଯ୍ୟକ୍ରମ ଥିଲା। ବୃକ୍ଷରୋପଣ ହେଲା ଏ ଆୟବା ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏବଂ ଆମର କେନ୍ଦ୍ରାପଡ଼ା ବନାଞ୍ଚଳ, ଯିଏକି କଟକ ମଣ୍ଡଳ ମାନେ ଅଧୀନରେ ଆସୁଛି, ଫରେଷ୍ଟ ଡିଭିଜନ ଅଧୀନରେ, ତା ତରଫ ଆୟୋଜନ କରାଯାଇଥିଲା। ସମସ୍ତ ଅଧିକାରୀମାନେ ଥିଲେ ଏବଂ ଆମେ ବିଭିନ୍ନ ପ୍ରକାର ଚାରା ରୋପଣ କରିଛୁ। ମୁଁ ତ ଥିଲି, ମୋ ସହିତ ଜିଲ୍ଲା ପରିଷଦର ପ୍ରତିନିଧି, ଆଉ ତା ଛଡ଼ା ଆମର ପଞ୍ଚାୟତର ପ୍ରତିନିଧି, ତା ଛଡ଼ା ଆଉ ବିଭିନ୍ନ କ୍ଷେତ୍ରରେ ସବୁ କାର୍ଯ୍ୟରତ ଥିବା ବରିଷ୍ଠ ନେତୃମଣ୍ଡଳୀମାନେ ମଧ୍ୟ ଥିଲେ। ସମସ୍ତେ ମିଳିମିଶି ଲଗେଇଛୁ। କଲେଜର ଅଧ୍ୟକ୍ଷ ଏବଂ ତାଙ୍କର ଅଧ୍ୟାପିକା, ଅଧ୍ୟାପକ ବନ୍ଧୁଗଣ, ଛାତ୍ରଛାତ୍ରୀ ଭାଇମାନେ ସମସ୍ତେ ସହଯୋଗ କଲେ ଏବଂ ଭଲ କାର୍ଯ୍ୟକ୍ରମ ଗଛ ଲଗାଯାଇଛି।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ରିକ୍ୱେଷ୍ଟ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ଦ୍ରାପଡ଼ାକୁ, ଡିଏଫ୍ଓଙ୍କ ସହିତ କଥା ହେଇଥିଲୁ। ତେବେ ଅର୍ବାନ୍ ସ୍କିମ୍ରେ 2500 ଗଛ ଲାଗିବାର ଯୋଜନା ରଖାଯାଇଛି। ଆଜି ପ୍ଲାଣ୍ଟେସନ୍ ଆରମ୍ଭ ହେଇଛି ଆଉ ବାର୍ବଡ ୱେୟାର ଦିଆଯାଏ, ଯେହେତୁ ଆମର ପରମାନେଣ୍ଟ ବାଉଣ୍ଡ୍ରି ନାହିଁ, ବାର୍ବଡ ୱେୟାରରେ ବାଉଣ୍ଡ୍ରି କରାଯାଇଛି ଏବଂ ବହୁତ ଖୁସି ଲାଗୁଛି, କାହିଁକିନା ଆଜିକା ଦିନରେ ଯେଉଁ ଏନଭାଇରନମେଣ୍ଟାଲ କ୍ରାଇସିସ୍ ସବୁ ହେଉଛି, କ୍ଲାଇମେଟିକ୍ ପ୍ରୋବ୍ଲେମ୍ ସବୁ ହେଉଛି, ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ it's a wonderful initiative which has been taken by the institution.
ଆମର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ନେଇକରି ଆଉ ଲୋକାଲ ମେମ୍ବରମାନଙ୍କୁ ନେଇକରି ଏଠି ବନୀକରଣ କାର୍ଯ୍ୟକ୍ରମ କରାଗଲା। ଏଠାରେ ୟୁଟିପି ଅର୍ବାନ୍ ସ୍କିମ୍ ମାଧ୍ୟମରେ ଆମର 2500 ଗଛ ବୃକ୍ଷରୋପଣ କରାଯାଉଛି। ତା'ର ଚାରିକର ଯାକ ସମ୍ପୂର୍ଣ୍ଣ ବାଡ଼ କାମ ସରିଛି ଏବଂ ପ୍ଲାଣ୍ଟିଂ କାର୍ଯ୍ୟ ଆଜି ଶୁଭାରମ୍ଭ ଆରମ୍ଭ କରିଛନ୍ତି ଆମର ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମହୋଦୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁପ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।